କାରଣ ଡିସିପ୍ଲିନ୍ ପରା ଦଳ ଆମର, ସେଇଠି ବି ମୋତେ ନୋଟିସ୍ ଦେଇଛନ୍ତି। ଦଳଟା ଯେତେବେଳେ ଡିସିପ୍ଲିନ୍ ଅଛି, ଆଉ ଅନ୍ୟ କେହି ଡିସିପ୍ଲିନ୍ ଭାଙ୍ଗୁନାହାନ୍ତି, ମୁଁ ଏକୁଟିଆ ଭାଙ୍ଗିଥିଲି, ମୋତେ ନୋଟିସ୍ ହେଇଛି। ମୁଁ ତା ରିପ୍ଲାଏ ଦେଇଦେଇଛି। କାଲି ସେମାନେ ବି କହିଦେଇଛି, ନାଇଁ, ଉତ୍ତରରେ ଆମେ ସମସ୍ତେ ସନ୍ତୁଷ୍ଟ।
ପୂର୍ବରୁ ଅନେକ ନେତା ତ ଏମିତି ବିଶୃଙ୍ଖଳା।
ବହୁତ ବହୁତ, ଯିଏ ବି ନୋଟିସ୍ କରିଛନ୍ତି ସେ ବି କହିଛନ୍ତି। ତେଣୁ ମୁଁ ଆଉ ସିଆଡ଼େ ଯିବାକୁ ଚାହୁଁନି। ଆମର ଅଲରେଡ଼ି କମ୍ପ୍ରମାଇଜ୍ ସରିଛି, ମୋତେ ଅଲରେଡ଼ି କହିଦେଇଛନ୍ତି ଆମେ ସନ୍ତୁଷ୍ଟ। ଆଏ ବାଚସ୍ପତି ଯଦି ଥିବେ ନା ନାହିଁ ସନ୍ଦେହ। ଆଏ ଯଦି ତୁମର କିଛି କର୍ତ୍ତବ୍ୟ ଅଛି, ଟିମ୍ ନେଇକି ଚାଲ, ବିଧାନସଭା ଟିମ୍ ନେଇକି ଚାଲ, ସ୍ପଟ୍ ଭିଜିଟ୍ କର, କେଉଁଠି ଖାଲ ଖୋଳା ହେଇଛି, କେଉଁଟା ଯେଉଁ ଖାଲରେ ଟେମ୍ପୁଲ ଭବିଷ୍ୟତ ନଷ୍ଟ ହେବ, ଟେମ୍ପୁଲ କ୍ଷତି ହେବ, ଟେମ୍ପୁଲ ଭୁଷୁଡ଼ିବ, ମେଘନାଥ ପାଚେରୀ ଭୁଷୁଡ଼ିବ। ସିନା ବେଳ ଥାଉ ଯାଇ ଆଲୋଚନା କରି ନିଜେ ସ୍ପଟ୍ ଦେଖି ରିପୋର୍ଟ ଦେଲେ ହେବ। ଆଉ ସବୁ ସରିଲେ ବାଚସ୍ପତି ଯିବେ ଦର୍ଶନ କରି ଶୋଇବାକୁ, ମୁଁ ସେଥିରେ ଏକମତ ନୁହଁ।
କହୁଛନ୍ତି ଅପରାଜିତା କଣ ହେଇଛି?
ବାଚସ୍ପତି ଶୋଇଯାଆନ୍ତୁ, ଟିକେ ବିଶ୍ରାମ ନେଇଯାଆନ୍ତୁ। ଏଇ ଟାଇମ୍ରେ ସିନା ଯିବ ଗୃହ କମିଟି, ଆଉ ସବୁ ସରିବ, ତମେ କ'ଣ ଯିବ ପୋଛାପୋଛି କରିବା ପାଇଁ ନା ଲିପାଲିପି କରିବା ପାଇଁ? ସେଗୁଡ଼ା କାମ ନୁହଁ। ଯଦି କମିଟି ଯିବ, ଇମିଡ଼ିଏଟ୍ ଯାଅ, ସ୍ପଟ୍ ଭିଜିଟ୍ କରୁ, ଭଲ ଭଲ, ଖରାପ ଖରାପ। ଯଦି ମନ୍ଦିର ଭାଙ୍ଗିବାର ଅଛି, ଦେଖିବାର ଅଛି, ଏଇ ଖାଲ ଦ୍ୱାରା ମନ୍ଦିର ଭାଙ୍ଗିବ, ବନ୍ଦ କର। ଆଉ କ'ଣ କାମ ସରିଲେ ଯିବ ତମେ? ଏଗୁଡ଼ାକ ଠିକ୍ କରୁନୁ।
ସେ କହୁଛନ୍ତି କୌଣସି ଶ୍ରୀମନ୍ଦିର
ଜଗନ୍ନାଥଙ୍କୁ କିଏ ରାଜନୀତି ପୁରେଇବ? କାହାର ଶକ୍ତି ଅଛି? ସେ ଯାହାକୁ ନଜର ପକେଇଦେବ, ସେଇଠି ସଫା ହେଇଯିବ। ତାଙ୍କୁ ଧରିକି ରାଜନୀତି କରି କେହି ତିଷ୍ଠିନି। ଜଗନ୍ନାଥଙ୍କ ନାଁରେ କେହି ରାଜନୀତି କରି ତିଷ୍ଠିନି।
କିନ୍ତୁ ବାଚସ୍ପତି କହୁଛନ୍ତି
ଜଗନ୍ନାଥଙ୍କ ମନ୍ଦିର ଅକ୍ଷୁଣ୍ଣ ରହିବ, ସେଥିପାଇଁ ଆମ ସଂଗ୍ରାମ।
କିନ୍ତୁ
ଯଦି ମନ୍ଦିର ଟିକେ କ୍ଷତି ହେବ, ସେ କିଏ ହେଲେ ଆମେ ବରଦାସ୍ତ କରିବୁନି।
ଓକେ।
Smile Gold Jewelers, oh.